ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଯାଉଛି ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବା ପାଇଁ, ପନିରର ବଟର ମସଲା। ସେଥିପାଇଁ ପିଆଜ ଆଉ ଟମାଟର, ରସୁଣ, ଅଦା ସବୁ ନେଇଯାଇଛି। ଅବିକା କ'ଣ କରିବା ନା, ଟିକେ ଆମେ ପାଣିରେ ବଏଲ୍ କରିଦେବା। ଯେତିକି ଆମେ ପିଆଜ ନେବା, ତା 2 ଗୁଣ ଆମେ ନେବା ଟମାଟର। ସେଥିରେ କଞ୍ଚା ଲଙ୍କା, ଅଦା ଆଉ ରସୁଣ ପକାଇ ଦେଇଛି। ତା ସହିତ ଆମେ କାଜୁ ବି ପକାଇଦେବା। ଅଳ୍ପ ପାଣି ଦେଇକି ତାକୁ ଟିକେ ବଏଲ୍ କରିଦେବା। ଯଦି ଆପଣ ପାରିବେ ତ ପ୍ରେସର କୁକରରେ ତାକୁ ଗୋଟେ ସିଟି ବି ଦେଇପାରନ୍ତି। ଆଜି ଆକ୍ଚୁଆଲି ଆମ ଘରକୁ ଆସିବାର ଅଛନ୍ତି ଜଣେ ସ୍ପେଶାଲ୍ ଗେଷ୍ଟ, ତ ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଛି। ତ ମୁଁ ଏଠି ପନିର ନେଇଗଲି। ପନିରକୁ ଆମେ ଛୋଟ ଛୋଟ କରି କାଟିଦେବା। ଆପଣଙ୍କ ଯେତିକି ବଡ଼ ସାଇଜ୍ କରିବାର ଅଛି, ଆପଣ ସେତିକି ବଡ଼ ସାଇଜ୍ କରିକି ତାକୁ କଟ୍ କରିଦେବେ। ଦେଖନ୍ତୁ, ମୁଁ ଏତିକି ବଡ଼ ବଡ଼ କରିଦେଲି। ଆପଣ ସ୍କୋୟାର ସାଇଜ୍ରେ ନେଇପାରନ୍ତି କି ଆଉ ରେକ୍ଟାଙ୍ଗଲ୍ ବି କାଟିପାରନ୍ତି। ଏଇଟା ହେଉଛି ମୋର ଗ୍ଲେନ୍ର ଏୟାର ଫ୍ରାୟର୍ ଛୋଟଟା। ତ ସେଥିରେ କ'ଣ କରିବା, ପନିରକୁ ନର୍ମାଲି ତାକୁ ଆମେ ସାଲୋ ଫ୍ରାଏ କରୁଛେ କି ଡିପ୍ ଫ୍ରାଏ କରୁଛେ, କିନ୍ତୁ ମୁଁ ଏଥିରେ ବିନା ତେଲରେ ଅବିକା ଏୟାର ଫ୍ରାୟର୍ ଦେହରେ ରଖିଦେଲି ଛୋଟ ଛୋଟ କାଟିକି। ତାପରେ ଏପଟେ ଦେଖିବା, ଆମର ଏଇଟା ବଢ଼ିଆ ସେ ବଏଲ୍ ହେଇଯାଇଛି। ତ ଆକୁ ଆମେ ଛାଡ଼ିଦେବା ଅବିକା ଥଣ୍ଡା ହେବା ପାଇଁକି। ତାପରେ ଆମେ ତାର ଗୋଟେ ପେଷ୍ଟ ବନେଇବା। ଏ ପନିରଟା ଦେଖନ୍ତୁ, ବଢ଼ିଆ ହେଇଯାଇଛି, ବଢ଼ିଆ ସେ କୁକ୍ ହେଇଯାଇଛି, ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ଟିକେ ଏପଟ ସେପଟ କରିଦେବା। ଯେଉଁଟା ତଳ ପଟକୁ ଅଛି, ତାକୁ ଉପରକୁ କରିକି ଆଉ ଥରେ ଆମେ ଫ୍ରାଏ ଦେହରେ ରଖିଦେବା। ଟାଇମ୍ଟାକୁ ଟିକେ ଧ୍ୟାନ ରଖିଥିବେ, ବେଶୀ ହେଇଗଲେ ପୁଣି କଡ଼କ ହେଇଯିବ ଆମର। ଏଇଟା ଦେଖନ୍ତୁ, ଥଣ୍ଡା ହେଇଗଲା। ଅବିକା ତାର ପେଷ୍ଟ ଆମେ ବନେଇଦେବା। ଯଦି ସାଙ୍ଗେ ସାଙ୍ଗେ ଆପଣ କରିବା ପାଇଁ ଚାହୁଁଥାନ୍ତି ସେ ବଏଲ୍ଟାକୁ ପେଷ୍ଟ, ତାହେଲେ ସେଥିରେ ଟିକେ ଆଇସ୍ କ୍ୟୁବ୍ ପକାଇଦେବେ। ନହେଲେ ଗରମରେ ଆମର ଗ୍ରାଇଣ୍ଡର କପ୍ଟା ଏକ ତ ଖରାପ ହେଇଯାଇପାରେ ଆଉ ସେ ଛିଟିକି ବି ହେଇଯିବ ସେଥିରେ, ମାନେ ତା ଭିତରେ ଗରମ ଇଏ ହେଇକିନା। ତ ଏଠି ଦେଖନ୍ତୁ, କଡ଼େଇ ନେଇଗଲେ, ତା ଦେହରେ ଟିକେ ବଟର୍ ପକାଇଦେଲେ। ଯେହେତୁ ଆମେ ବଟର୍ ପନିର ମସଲା ପକାଉଛେ, ଏଇଟା ଅପସନାଲ୍, ଆପଣ ଯଦି ଚାହିଁବେ ତେଲ ନେଇପାରିବେ। ଅବିକା ତା ଦେହରେ ପକାଇଦେଲି ମୁଁ ଡାଲଚିନି, ତେଜପତ୍ର ଆଉ ଲବଙ୍ଗ। ତାକୁ ଟିକିଏ ଆମେ ଫ୍ରାଏ କରିବା ପାଇଁକି ଦେଇଦେବା, ଯେମିତି ତା ବାସ୍ନାଟା ଆମର ଆସିଯିବ। ତାପରେ ଆମେ କ'ଣ କରିବା, ସେପଟେ ଆମେ ତ ପେଷ୍ଟଟାକୁ ରେଡ଼ି କରିକି ରଖିଛେ। ଏଥିରେ ମୁଁ ଟିକେ ନାକୁ ତେଲ ବି ଆଡ଼୍ କରିଦେଲି, ଯେହେତୁ ଅଳ୍ପ ଟିକେ ବଟର୍ ମୁଁ ପକାଇଥିଲି। ଅବିକା ଏଥିରେ ଆମେ ସେ ପେଷ୍ଟଟାକୁ ଆଣିକି ପକାଇବା। ତା ଆଗରୁ କିନ୍ତୁ ଗୋଟେ କାମ କରିବା ଆମେ, କ'ଣ ନା ଏଥିରେ ଲଙ୍କା ଗୁଣ୍ଡକୁ ପକାଇଦେବା ଆଉ ହଳଦୀକୁ ପକାଇଦେବା। ଲଙ୍କା ଗୁଣ୍ଡଟା ଏଥିରେ ପକାଇଲେ କ'ଣ ନା କଲର୍ଟା ବହୁତ ବଢ଼ିଆରେ ଆସେ, ତେଲରେ କି ଘିଅରେ ଯଦି ଆମେ ଫ୍ରାଏ କଲାବେଳେ ଯଦି ଲଙ୍କାଗୁଣ୍ଡ ପକାଇବା। ତ ସେଇଟା ହେଇଗଲା ପରେ ଅବିକା ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେଇଟାକୁ ଆମେ ପକାଇଦେବା। ତାକୁ ଆମେ 7-8 ମିନିଟ୍ ଖଣ୍ଡେ ତାକୁ ଭଲସେ କୁକ୍ ହେବା ପାଇଁକି ଦେବା। ଆମ ଯେଉଁ ମସଲାଟା ଅଲରେଡ଼ି ତ ବଏଲ୍ ହେଇଯାଇଛି, କିନ୍ତୁ ତାକୁ ଟିକେ ଭଲସେ ମାନେ କଷିବାର ତ ନାହିଁ, କିନ୍ତୁ ଭଲସେ ଯେମିତି କୁକ୍ ହେଇକି ତା'ର ର ସ୍ମେଲଟା ଟିକେ ଯିବ ଭାରି। ଏଇଟା ଅବିକା ହେଇଗଲାଣି। ହେଇଗଲା ପରେ ଅବିକା କ'ଣ କରିବା, ଏଥିରେ ମୁଁ କ୍ରିମ୍ ପକାଉନି, ମୁଁ ଏଠି ପକାଉଛି କ୍ଷୀର। ଆମର ବଏଲ୍ କ୍ଷୀର ପକାଇ ପାରନ୍ତି ଟିକେ ନାକୁ। ତ ସେଥିରେ ହିଁ ଆମର ସେ ଯେଉଁ ଟେକ୍ସଚର୍ଟା, ବଟର୍ ମସଲାର ଯେଉଁ ଟେକ୍ସଚର୍ଟା ଆସିଯିବ। ତ ସେଇଟା ଟିକେ ଭଲସେ ଆମେ ଫେଣ୍ଟି ଦେବା। ଅଭିଯାଏ ମୁଁ ପନିର ଏଥିରେ ପକାଇନି। ସେଇଟା କ୍ଷୀରଟା ପକାଇକି ଘାଣ୍ଟିଲା ପରେ ଅବିକା ପନିରଟା ଆମର ପୁରା ବଢ଼ିଆ ସେ ହେଇଯାଇଛି। ତ ପନିରଟାକୁ ଅବିକା ଆମେ ପକାଇଦେବା। ଅବିକା ଆକୁ ବି ଟିକେ ଭଲସେ ମିଶାଇଦେବା। ଗ୍ରେଭି ତ ଇଏ ବହୁତ ଥିକ୍ ବି ହେଇଯିବ, ତେଣୁ ଆପଣ ଯଦି ଚାହାନ୍ତି ବହୁତ ଶୁଖିଲା ରଖିବା ପାଇଁ ରଖିବେ, ନହେଲେ ଟିକେ ଯଦି ଆଉ କ୍ଷୀର ବି କି ପାଣି ଯଦି ପକାଇଦେବା ପାଇଁ ଚାହୁଁଛନ୍ତି, ଦେଇଦେବେ। ଦେଖନ୍ତୁ, ଏତିକି ଥିକନେସ୍ର ମୁଁ ଆକୁ ବନେଇକି ରଖିଛି। ଅବିକା କସୁରୀ ମେଥିକୁ ଟିକେ ଆମେ ଗରମ କରିକି କରିବା। ସେଥିରେ କ'ଣ ନା ସେଇଟା ଟିକେ କ୍ରିସ୍ପି ବି ହେଇଯିବ ଆଉ ତା ବାସ୍ନାଟା ବହୁତ ବଢ଼ିଆ ସେ ଆସିବ। ଗୁଣ୍ଡ କରିକି ହାତରେ ପକାଇବା ଆଉ ଆମର ପନିର ବଟର୍ ମସଲା ରେଡ଼ି ହେଇଗଲା। ଲାଷ୍ଟରେ ମୁଁ ଏଥିରେ ଲୁଣ ଟିକେ, ଆମର ଯେତିକି ଲୁଣ ଦରକାର ଆମେ ପକାଇଦେବା। ତ ବହୁତ ୟମି ରେସିପି, ପିଲାମାନେ ବହୁତ ଭଲ ପାଆନ୍ତି ଏଇଟାକୁ ଖାଇବା ପାଇଁକି। ତ ରେଡ଼ି ତ ହେଇଗଲା, କିନ୍ତୁ ସ୍ପେଶାଲ୍ ଗେଷ୍ଟ କିଏ ଆସିବେ ସେଇଟା ମୁଁ ଆପଣଙ୍କୁ କହିବା ପାଇଁକି ଯାଉଥିଲି। ଆଜି ଆସିବେ ହନିର ସାର୍। କିଏ କାହାକୁ କ'ଣ ପଟେଇ ଚାଲିଛି ଏଠି, ଆମେ ବି ଟିକେ ଦେଖିବା। ହେଁ, किसने कहा, किसने?
कुल्फी चाहिए करके बोल रहा है कोई।
କେତେ ଆଇସ୍କ୍ରିମ୍ ଖାଇବ ଆଉ? କେତେ ଆଇସ୍କ୍ରିମ୍ ଚାଲିବ? ନାଇଁ, ଆସିବନି, କିଛି ଆସିବନି।
99 रुपीज में।
କିଛି ଆସିବନି, କିଛି ଆସିବନି। ରୁଦ୍ର, ତୁ ଖାଇବୁ?
Oh my God. Desi malai kulfi is only 99.
Yes.
Oh my God.
ଖାଇବୁ ତୁ?
ପ୍ରୋଟିନ୍ ପିଇନି ଏତେ ଦିନ ହେଲାଣି।
ଅବେ ପିଇନା।
चलो, मैं को भी कर लेते हैं। बस वही स्लाइस।
କ'ଣ ଚାଲି ନା, ଆସିବନି ଆଉ, କିଛି ଆସିବନି। କେତେ କିରେ, କେତେ ବଢିଛୁ ନା କମିଛୁ?
53 ପଏଣ୍ଟ।
ଆରେ, ମୋଠୁ ଟିକେ ନେଇଯା।
ମୁଁ କାଟିବି ମୋର ୱେଟ୍।
3 କେଜି ବଢ଼େଇ ଦେଲି ଆଜି ଖାଇ।
3 କେଜି ବଢିଗଲା ଆଜି।
52.20।
କାଲି ମିଲ୍କ ସେକ୍ ପିଇଥିଲି, ସେଇଟା ଷ୍ଟୋର ହେଇଯାଇଛି।
ଆଚ୍ଛା, ଦେଖିବା। ଚଢ଼େଇ, ଚଢ଼େଇ, ତୋର କେତେ?
32.85.
30 କେଜିର।
କିଏ କହିବ ଚଢ଼େଇ ବୋଲି ମ? ଡକ୍ଟର ଅଙ୍କଲ ତ କହିଲେ ମୋଟି ହେଇଗଲାଣି ବେଲିକା ମୋଟୁ।
ମୋଟି କିଏ କହିବ ମୋ ଝିଅ ମୋଟି ବୋଲି? କେହି କହିବେନି ଜମା।
ଏଇ ତ ଗେଲେ ରଖିତା, ଏଇ ଗେଲେ ରଖିତା। ଏଇଟା କ'ଣଟା?
ଏଇଟା ହଉଛି ତମେ ସିଧା ରଖ, ତେଢ଼ା କଲେ ଏଇଟା ତେଢ଼ା ହେଇଯିବ।
ଓ ଓ।
ସିଧା ଏମିତି ରଖିବାର ଥାଏ ନା।
ମୁଁ ତ ସିଧା ବସିଛି।
ତାହେଲେ ଲାଇନଟା ତେଢ଼ା ଅଛି।
ଆଚ୍ଛା, ଆରେ ଯୋଉ ଭିଡ଼ିଓ ଗୁଡ଼ା କରୁଛନ୍ତି। ଆଉ ଇଏ ହେଉଛନ୍ତି ସାର୍ ପ୍ରଦୀପ ସାର୍, ଯିଏ ହନିକୁ 2 ବର୍ଷ ହେଲାଣି ଅନଲାଇନ୍ ଟ୍ୟୁସନ୍ ତ କରୁଛନ୍ତି, କିନ୍ତୁ କେବେ ଫିଜିକାଲି ଆମେ ଦେଖା ବି ହେଇନଥିଲୁ। ଘରକୁ କେବେ ଆସିନଥିଲେ କି ଆମେ କେବେ ଦେଖା ହେଇନଥିଲୁ। ଇଏ ହନିର ଆଉ ଗୋଟେ ସାଙ୍ଗ, ଯିଏ ଆମ ସୋସାଇଟିର ହିଁ, ତାର ଆଉ ଦୁଇଟା ସାଙ୍ଗ ଟ୍ୟୁସନ୍ ହେଉଛନ୍ତି, ମାନେ ତିନିଟା ଝିଅ ହେଉଛନ୍ତି। ସେ ଆର ଝିଅଟା ଆସିନି, ତ ଏଇଠି ବସିକି ଖାଇବା ପିଇବା, ଲଞ୍ଚ ସରିଗଲାଣି। ସେମାନେ ସବୁ ବୁଲିବାଲିକି ପଳେଇ ଆସିଲେ। ଆଉ ଅବିକା ସାର୍ ଯିବାକୁ ବାହାରିଛନ୍ତି, ତ ଏମାନେ ସାର୍ଙ୍କୁ ବାଏ ବାଏ କରୁଛନ୍ତି। କ'ଣ କହିଥାନ୍ତି, ନିଜ ଜାଗାରେ ରଖିବା ଦରକାର।
ସେ
ଆରେ ସାର୍, ହେଲମେଟଟା ପିନ୍ଧିଲେନି।
हर्षिता, मेरा चाबी ला, अपना गाड़ी ले आता हूँ।
ରୋ ରही हो क्या? ଆଉ ଗୋଟେ ସରପ୍ରାଇଜ୍ ଗିଫ୍ଟ ତା ବାପା ଅର୍ଡ଼ର କରିଥିଲେ, କହିନଥିଲେ କିଛି, ତ ଅବିକା ଏଇଟା ଆସିଗଲା। ତ ଫଟାଫଟ ସେ ଚାଲନ୍ତୁ, ଏଇଟା ଖୋଲିକି ଦେଖେଇ ଦେଉଛି କ'ଣ। 500 ରୁପିଜ୍ର ଥିଲା ଆଉ ଏଇଟା କଷ୍ଟମାଇଜ୍ଡ ଅଛି, ମୋତେ ଜଣା ବି ନଥିଲା। ତ ଏଇଟା ଖୋଲିଲା ପରେ ଦେଖନ୍ତୁ ଏଇଟା କ'ଣ ବାହାରିଲା। ଗୋଟେ ଲାଇଟ୍ ବାହାରିଲା। ଏଇଟା ଗୋଟେ ନର୍ମାଲ୍ ଲାଇଟ୍ ନୁହଁ, ତ ଏଥିରେ କିଛି ସ୍ପେଶାଲ୍ ଇଫେକ୍ଟ ଅଛି। ଚାଲନ୍ତୁ, ଏଇଟା ଜଳାଇକି ଆପଣଙ୍କୁ ଦେଖାଉଛି ଏଇଟା କ'ଣ। ଦେଖନ୍ତୁ, ଏଇଟା ଦେଖାଉଛି ଏବେ, କିନ୍ତୁ ଆପଣ ଭାବନ୍ତୁନି ଯେ ଏଇଟା ଖାଲି ଲାଇଟ୍ ଅଛି ବୋଲି। ବହୁତ ବ୍ୟୁଟିଫୁଲ୍ ଜିନିଷ ଏଠି ଅଛି। ଆହା, ଆମର ଫଟୋ। ତ ଏଇଟା 500 ରୁପିଜ୍ ପଡ଼ିଲା। ତ କେମିତି ଲାଗିଲା ଏଇଟା ସାଙ୍ଗମାନେ, ମୋତେ ନିଶ୍ଚୟ କମେଣ୍ଟ କରିବେ। ବହୁତ ବଢ଼ିଆ ହେଇଛି ଗିଫ୍ଟିଂ ପାଇଁକି। ଯଦି ଆପଣମାନେ କିଏ କାହାକୁ ଗିଫ୍ଟ କରିବାକୁ ଚାହୁଁଥିବେ, ତ ନିଶ୍ଚୟ କରିବେ। ଚାର୍ଜ କରୁଥିଲି ତ, ଦେଖି କଲ। ମୁଁ ତ କରୁଥିଲି, କାଲି ତ ଜଳାଉଥିଲି, ଟିକେ ନାକୁ ଜଳୁଥିଲା। ହଁ, ହେଲା।
ये क्या हुआ?
ଓ Yes.
Yes.
Super, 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 super. ଏଇଠି ରଖିଲେ ସବୁ ଦିଶିବ। ବାପା ଗୋଟେ ଜିନିଷ ଆଣି ସେ ଗୋଟେ କାମ ହେବନି। ଏମିତି କେମିତି ହବ? ହଁ, କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ହେଇଗଲା। ଆଉ ହେଁ, କେମିତି ଲାଗୁଛି ବୋଲେ ଆମେ ଲାଇନ୍ କଟିକି? ହେଁ।
ବଢ଼ିଆ ଥିଲା।
ବଢିଆ ଥିଲା।
ଅବିକା ଆସିବ। ଆସିବ।
ଆଖି ବନ୍ଦ କରିକି ରିଭାଇଜ କର।
ରିଭାଇଜ୍ କଲା ମୋ ପୁଅ, ଦେଖିଆ। ହଁ।
ତା ମ୍ୟାମ୍ କହିଛନ୍ତି ପରା ହସ୍ପିଟାଲ।
ହନି, ସେଇଟା ବନ୍ଦ କରିଦେ ମୋବାଇଲ। ଓଇ ଯା, ଚାଲ ଚାଲ ଚାଲ। ଆରେ, 2 ମିନିଟ୍ ପାଇଁ ଲାଇଟ୍ ଗଲା, ଆମେ ଏତେ ବ୍ୟବସ୍ଥା କରିଦେଲେ ତା ପାଇଁ।
ହର୍ଷିତାର ମ୍ୟାମ୍ କହିଛନ୍ତି କ'ଣ ମେମୋରି ଇଏ ବନେଇବା ପାଇଁ।
ଏ ଖୁସିରେ ଆଉ ଗୋଟେ ଆଇସ୍କ୍ରିମଟା ଖାଉଛି।
ଟଚ୍ କରିକି ରଖ, ତାହେଲେ ବନ୍ଦ। ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଲାଇଟ୍ ଆକ୍ଚୁଆଲି ଆମର କେବେ ଯାଏନି, ବେଳେବେଳେ ଗଲେ ସେଇଟା ପିଲାମାନଙ୍କ ପାଇଁ ବହୁତ ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଥାଏ। ଆଜିକାଲି ଆମମାନଙ୍କ ପାଇଁ ବି ଆଶ୍ଚର୍ଯ୍ୟ ହେଇଗଲାଣି, ନହେଲେ ଆଗରୁ ଗାଁରେ ତ ମାସ ମାସ ଧରିକି ଲାଇଟ୍ ଯାଉଥିଲା। ଅବିକା 5-10 ମିନିଟ୍ ପଳେଇଲେ ବି ମୁଣ୍ଡ ଖରାପ ହେଉଛି। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।